You.
ଯଦି ଆପଣ ଜଣେ ରାସନ କାର୍ଡ଼ଧାରୀ ଆଉ ଆପଣ ମଧ୍ୟ ରାସନ କାର୍ଡ଼ରୁ ରାସନ ସାମଗ୍ରୀ ମିଳୁଛି, ତେବେ ଜାଣି ରଖନ୍ତୁ, ଏବେ ରାସନ କାର୍ଡ଼ ସମ୍ବନ୍ଧୀୟ ଆସୁଛି ଆଉ କିଛି ନୂଆ ସୂଚନା। ଏହି ଲୋକଙ୍କୁ ଆଉ ମିଳିବନି ରାସନ। ଏନେଇ ସରକାରଙ୍କ ତରଫରୁ ଜାରି ହୋଇଛି ଆଉ କିଛି ନୂଆ ନିୟମ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଯଦି ଆପଣ ଜଣେ ରାସନ କାର୍ଡ଼ଧାରୀ, ତେବେ ଏହି ଖବରଟି ଆପଣଙ୍କ ପାଇଁ ବଡ଼ ଖବର ଅଟେ। କରୋନା ଅବଧିରେ ହିତାଧିକାରୀମାନଙ୍କ ପାଇଁ କେନ୍ଦ୍ର ସରକାର ମାଗଣା ରାସନ ସୁବିଧା ଆରମ୍ଭ କରିଥିଲେ, ଯାହା ଦେଶର କୋଟି କୋଟି ଲୋକଙ୍କ ଦ୍ୱାରା ଲାଭ ଉଠାଉଥିଲା। କିନ୍ତୁ କିଛି ସମୟ ପାଇଁ ଖବର ଆସୁଛି ଯେ ଦେଶର ଅନେକ ଅଯୋଗ୍ୟ ଲୋକ ମଧ୍ୟ ଏହି ସୁବିଧା ଉଠାଉଛନ୍ତି। ତେବେ ଯଦି ଆପଣ ରାସନ କାର୍ଡ଼ର ଲାଭ ନେଉଛନ୍ତି, ତେବେ ତାହା ଜାଣିବା ପୂର୍ବରୁ କେଉଁ ପରିସ୍ଥିତିରେ ଆପଣଙ୍କ କାର୍ଡ଼ ବାତିଲ ହେବ? ଯଦି ତୁମେ ଏକ ଭୁଲ ଉପାୟରେ ତିଆରି ହୋଇଥିବା ଏକ ରାସନ କାର୍ଡ଼ ପାଇଛନ୍ତି ଏବଂ ଏଥିରୁ ସରକାରୀ ଯୋଜନାର ଲାଭ ମଧ୍ୟ ଉଠାଉଛନ୍ତି, ତେବେ ଅଭିଯୋଗ ଆସିଲେ ତୁମ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ମଧ୍ୟ କରାଯିବ। ତେବେ ସରକାରଙ୍କ ନିୟମ ଅନୁଯାୟୀ ଯଦି ରାସନ କାର୍ଡ଼ ଆପଣ ନେଇଛନ୍ତି, ତେବେ ଯାଞ୍ଚ ପରେ ଏହିପରି ଲୋକଙ୍କ କାର୍ଡ଼ ମଧ୍ୟ ବାତିଲ ହୋଇଯିବ। ଏହା ସହିତ ସେହି ପରିବାର ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ। କେବଳ ଏତିକି ନୁହେଁ, ଯେହେତୁ ସେ ଏପରି ଲୋକଙ୍କଠାରୁ ରାସନ ନେଉଛନ୍ତି, ସେହି ରାସନ ମଧ୍ୟ ଫେରାଇ ନିଆଯିବ। ଯଦି ଜଣେ କାର୍ଡ଼ଧାରୀଙ୍କ ନିଜ ଆୟରୁ ଅର୍ଜନ ହୋଇଥିବା 100 ବର୍ଗ ମିଟର ଏକ ପ୍ଲଟ୍ ବା ଫ୍ଲାଟ୍ ଅଛି, ଚାରିଚକିଆ ଯାନ, ଟ୍ରାକ୍ଟର ବା ଅସ୍ତ୍ରଶସ୍ତ୍ର ଲାଇସେନ୍ସ, ଗାଁରେ 2 ଲକ୍ଷରୁ ଅଧିକ ପରିମାଣର ଆୟ ଏବଂ ସହରରେ ବାର୍ଷିକ 3 ଲକ୍ଷ ଥିବ, ଏହିପରି ଲୋକମାନଙ୍କର ପାରିବାରିକ ଆୟ 2ରୁ 3 ଲକ୍ଷରୁ ଅଧିକ ହୋଇଥିଲେ ରାସନ କାର୍ଡ଼ ବାତିଲ ହୋଇଯିବ। ସେମାନଙ୍କୁ ରାସନ କାର୍ଡ଼ ତହସିଲ ଏବଂ ଡିଏସ୍ କାର୍ଯ୍ୟାଳୟରେ ଦାଖଲ କରିବାକୁ ପଡ଼ିବ।